ଚମକାଇଦେଲା ନିର୍ବାଚନ ଫଳାଫଳ। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। କଂଗ୍ରେସକୁ ବହୁମତ ମିଳିବା ନେଇ ବୁଥ ବାହୁଡ଼ା ମତରେ ଦର୍ଶାଇଥିଲେ ବିଭିନ୍ନ ସଂସ୍ଥା। ସେପଟେ ଜମ୍ମୁ କାଶ୍ମୀରରେ ଓମାନକୁ ଆଗରେ ରଖି ଶାସନ କରିବ କଂଗ୍ରେସ। ନିର୍ବାଚନ ଫଳାଫଳକୁ ନେଇ ଚିନ୍ତାରେ କଂଗ୍ରେସ ଓ ବିଜେପି ଶିବିର। ଭୋଟରଙ୍କ ମୁଡ୍ ପରଖି ପାରୁନାହାନ୍ତି ନେତା। ଆଗକୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଦଶହରା ପରେ ରାଜ୍ୟ ବିଜେପିରେ ହୋଇପାରେ ନବ କଳେବର। ଥଇଥାନ ହୋଇପାରନ୍ତି ଛାମୁଆ ନେତା। ମୋହନ ବାଣ୍ଟି ପାରନ୍ତି ନିଗମ ମୁଆଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି। ସରକାରଙ୍କ ପିଛା ଛାଡୁନି ଭରତପୁର ଥାନା ଅଡୁଆ। ପୁଣି ଗର୍ଜିଲେ ହାଇକୋର୍ଟ। କହିଲେ ସେନା କର୍ମଚାରୀଙ୍କୁ କେମିତି କରିବେ ବ୍ୟବହାର, ସବୁ ଥାନା ପାଇଁ ଆଣ ଏସ୍ଓପି। ନିଯୁକ୍ତି ମେଳା କରି ଚାକିରି ବାଣ୍ଟୁଛନ୍ତି ସରକାର। 282 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ନିଯୁକ୍ତି ପତ୍ର। ସେପଟେ ମେଳି ବାନ୍ଧିଲେ ଇଞ୍ଜିନିୟରିଂ ଛାତ୍ର ସଂଘ। ପଚାରିଲେ ଯାହାକୁ ବିରୋଧ କରୁଥିଲେ ତାକୁ ଲାଗୁ କଲ କେମିତି? ପାଖେଇ ଆସୁଛି ସୁଭଦ୍ରା ଟଙ୍କା ପାଇବାର ସମୟ। କାଲି ଦିନ 12ଟା ଭିତରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କାହାକୁ ମିଳିବ, କିଏ ପଡ଼ିବ ବାଦ, ଆଶା ଆଶଙ୍କାରେ ଆବେଦନକାରୀ। ସରକାରୀ କୋଠା ରଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଅଦିନରେ ରାଜ୍ୟରେ ଚାଲିଛି ରଙ୍ଗବୋଳା ରାଜନୀତିର ଚର୍ଚ୍ଚା। ବିଜେଡି କହିଲା ରଙ୍ଗ ବଦଳିଲେ ବଦଳିବନି ଚରିତ୍ର। ମୁହଁ ତୋଡ଼ ଜବାବ ଦେଲା ବିଜେପି। ଏବଂ ଘର କଳି ଦାଣ୍ଡକୁ ଆସିଲା। ପୁଅ ବୋହୂ ନିର୍ଯାତନାକୁ ସହି ନପାରି ପରିବାରକୁ ଛି କଲେ ବୃଦ୍ଧ ଦମ୍ପତି। ଟ୍ରଙ୍କ ମୁଣ୍ଡାଇ ହେଲେ ଥାନା ଦ୍ୱାରସ୍ଥ। କହିଲେ ଆଉ କେବେ ବି ଘରକୁ ଫେରିବୁନି। ହରିୟାଣାରେ ସବୁ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ସରକାର ବିରୋଧୀ ହାୱା ଓ ମାଳ ମାଳ ପ୍ରସଙ୍ଗ ସତ୍ତ୍ୱେ ଏଠାରେ ବିଜେପିକୁ ହରାଇ ପାରିନାହିଁ କଂଗ୍ରେସ। ବିଜେପି ପୁଣି ଥରେ ରାଜ୍ୟରେ ହ୍ୟାଟ୍ରିକ୍ ମାରିଛି। ମୋଟ 90 ଆସନ ମଧ୍ୟରୁ ବିଜେପିକୁ ବହୁମତ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ମିଳିସାରିଛି। ବିଜେପି 48 ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 37 ଆସନରେ ଆଗୁଆ ଅଛି। ସ୍ୱାଧୀନ ଓ ଅନ୍ୟ ଦଳ 5 ଆସନରେ ଆଗୁଆ ଅଛନ୍ତି। ଜେଜେପି ଓ ଆଇଏନ୍ଏଲ୍ଡି ଭଳି ଆଞ୍ଚଳିକ ଦଳ ମୂଳପୋଛ ହୋଇଯାଇଛି। ଅଣଜାଟ ଭୋଟ ବିଜେପି ସପକ୍ଷରେ ଯାଇଛି। ସକାଳେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଯଥେଷ୍ଟ ଆଗରେ ଥିବାବେଳେ ଇଭିଏମ୍ କାଉଣ୍ଟିଂ ବେଳେ କଂଗ୍ରେସ ତଳକୁ ଖସି ବିଜେପି ବହୁମତ ଆଡ଼କୁ ଅଗ୍ରସର ହୋଇଥିଲା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଫଳାଫଳ। ହରିୟାଣାର 90 ବିଧାନସଭା ଆସନରୁ 48 ବର୍ତ୍ତମାନ ବିଜେପି, ଆଇଏନ୍ଏଲ୍ଡିକୁ 2, 37ରେ ସୀମିତ ରହିବା ପାଇଁ ଯାଉଛି କଂଗ୍ରେସ ଏବଂ ଅନ୍ୟାନ୍ୟକୁ 3 ମିଳିବା ପାଇଁ ଯାଉଛି। ଅର୍ଥାତ୍ ଏଠାରେ 57 ବର୍ଷ ପରେ କୌଣସି ଦଳ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛି। ବିଜେପି ଏଠାରେ ରେକର୍ଡ କରିବା ପାଇଁ ଯାଉଛି। ହ୍ୟାଟ୍ରିକ୍ ବିଜୟ ହାସଲ କରି ପୁଣି ଥରେ ସରକାର ଗଢ଼ିବା ପାଇଁ ଯାଉଛି ହରିୟାଣାରେ।
କାମ ଦେଲା ଅମିତ ଶାହଙ୍କ ଫର୍ମୁଲା। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ବିଜୟ। ହରିୟାଣାରେ ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। ତମାମ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ତୃତୀୟ ଥର ଲାଗି ରାଜ୍ୟରେ କ୍ଷମତାସୀନ ହେବାକୁ ଯାଉଛି ବିଜେପି। ସରକାର ବିରୋଧୀ ହାୱା ଓ ବିଭିନ୍ନ ପ୍ରସଙ୍ଗ ଥିବା ସତ୍ତ୍ୱେ ବିଜେପିକୁ ମାତ୍ ଦେଇପାରିନାହିଁ କଂଗ୍ରେସ। ବିଜେପି କରିଥିବା ରଣନୀତିରେ ଚିତ୍ ମାରିଛି କଂଗ୍ରେସ। 7 ମାସ ପୂର୍ବରୁ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ପରିବର୍ତ୍ତନ କରିଥିଲା। ମନୋହରଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ନୂଆ ଚେହେରା ନାୟବ ସିଂ ସୈନିଙ୍କୁ ସାମ୍ନାକୁ ଆଣି ଭୋଟରଙ୍କ ମନ ଜିତିପାରିଛି ବିଜେପି।
ये पूरा का पूरा श्रेय मैं आदरणीय मोदी जी को देता हूं। उनके आशीर्वाद से, उनकी गाइडलाइन के अंदर, उनकी जो नीतियां हैं, उन नीतियों के ऊपर हरियाणा के लोगों ने मोहर लगाई है।
जनता ने कांग्रेस की बात को नकारा, भारतीय जनता पार्टी की बात को उन्होंने सराहा, स्वीकार किया। ये अपने आप में एक रिकॉर्ड बना है कि हरियाणा में आज तक किसी भी पार्टी की लगातार तीसरी बार सरकार नहीं बनी थी। पहली बार भारतीय जनता पार्टी ने हरियाणा में लगातार तीसरी बार सरकार बनाई।
କୁହାଯାଉଛି, ଅଚାନକ ମୁଖ୍ୟମନ୍ତ୍ରୀ ବଦଳାଇବା ଓ ନୂଆ ଚେହେରା ସାମ୍ନାକୁ ଆଣିବା ଏହି ଫର୍ମୁଲା ବିଜେପି ପାଇଁ ନୂଆ ନୁହଁ। ତ୍ରିପୁରା, ଗୁଜରାଟ ଓ ଉତ୍ତରାଖଣ୍ଡରେ ଏହି ଫର୍ମୁଲାରେ ବିଜେପି ସରକାର ରିପିଟ୍ କରିଛି। ଆଉ କୁହାଯାଉଛି, ଏହାରି ପଛରେ ରହିଛି ଅମିତ ଶାହାଙ୍କ ରଣନୀତି।
ବିଜେପି ରଣନୀତିରେ କଂଗ୍ରେସ ଧରାଶାୟୀ। ରଣନୀତିରେ କେଉଁଠି ରହିଲା ତ୍ରୁଟି? ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବା ମାତ୍ରେ କଂଗ୍ରେସ ଢେର ଆଗରେ ରହିଥିଲା, କିନ୍ତୁ ସମୟ ଗଡ଼ିବା ସହ ବିଜେପି ଆଗକୁ ବଢ଼ିଥିଲା। ହୁଡ୍ଡା ଶୈଳଜା ବିବାଦ, ସରକାର ବିରୋଧୀ ହାୱାକୁ ନିଜ ଆଡ଼କୁ ଆଣି ନ ପାରିବା, ଭୂପିନ୍ଦର ହୁଡ୍ଡାଙ୍କ ଉପରେ ଅଧିକ ନିର୍ଭରଶୀଳ ହେବା, ଆପ୍ ଓ ଛୋଟ ଦଳ ସହ ମେଣ୍ଟ ନ କରିବା କଂଗ୍ରେସ ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେହିଭଳି ନିର୍ବାଚନ ପୂର୍ବରୁ ରଣନୀତି ବଦଳାଇବା, ନୂଆ ମୁଖ୍ୟମନ୍ତ୍ରୀ ଆଣିବା, ଅଣ ଜାଟ୍ ଭୋଟ ନିଜ ଆଡ଼କୁ ଆଣିବା।
निराशाजनक है नतीजे। हम सुबह तक हमें पूरी उम्मीद थी। हमारे सभी वर्कर बहुत निराश हैं। कांग्रेस पार्टी के लिए इन्होंने खून पसीना बहाया है। आज जब ऐसा नतीजा आता है तो निराश हो जाते हैं।
ବିଜୟା ଦଶମୀରେ ହରିୟାଣାରେ ନୂଆ ସରକାର ଶପଥ ନେଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.
Haryana ନିର୍ବାଚନରେ ଚର୍ଚ୍ଚାରେ ଥିବା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ବିଜୟୀ ହୋଇଛନ୍ତି। ଜୁଲାନା ଆସନରୁ ସେ ବିଜୟୀ ହୋଇଛନ୍ତି। 2005 ପରେ ଏହି ଆସନକୁ ଜିତି ପାରିନଥିଲା କଂଗ୍ରେସ।
ଦଙ୍ଗଲ ଗାର୍ଲଙ୍କ ବାଜିମାତ। ଜୁଲାନା ଆସନରୁ ଜିତିଲେ ନିର୍ବାଚନ। ବିଜେପି ପ୍ରାର୍ଥୀଙ୍କୁ କଲେ ଚିତ୍ପଟାଙ୍ଗ। କୁସ୍ତି ପରେ ରାଜନୀତି ମଇଦାନରେ ବାଜି ମାରିଛନ୍ତି ଭାରତର ଦଙ୍ଗଲ କୁଇନ୍ ଭାବେ ପରିଚିତ ଭିନେଶ ଫୋଗାଟ। ହରିୟାଣାରେ କଂଗ୍ରେସ ପରାଜିତ ହୋଇଥିଲେ ବି ଭିନେଶଙ୍କୁ ମିଳିଛି ବହୁମତ। ହରିୟାଣାର ଜୁଲାନା ଆସନରୁ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଯୋଗେଶ ବୈରାଗୀଙ୍କୁ 6000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଭିନେଶଙ୍କୁ ମିଳିଛି 65,080 ଖଣ୍ଡ ଭୋଟ। ଯୋଗେଶ ପାଇଛନ୍ତି 59,065 ଖଣ୍ଡ ଭୋଟ। 2005 ପରେ ପ୍ରଥମ ଥର ପାଇଁ ଜୁଲାନା ଆସନରେ କଂଗ୍ରେସକୁ ଏହି ସଫଳତା ମିଳିଛି। ବିଜୟୀ ହେବା ପରେ ଲୋକଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବେନି ବୋଲି କହିଛନ୍ତି ଭିନେଶ।
और लोगों की लड़ाई थी, लोगों ने जीती है। हमारा तो बस ठीक है, हमारा चेहरा था, लेकिन लोगों ने जो प्यार विश्वास दिलाया है वो 5 साल तक हम कायम रखने की कोशिश करेंगे, उनकी उम्मीदों पर खरा उतरने की कोशिश करेंगे। और मैं चाहती हूँ कि हमारे लोगों ने जो प्यार प्रेम दिया है, जो इस देश ने मेरे को प्यार प्रेम दिया है, उसको मैं हमेशा बना के रखूँ, उनके विश्वास को हमेशा बना के रखूँ।
ଭିନେଶଙ୍କୁ ବ୍ରିଜଭୂଷଣଙ୍କ ତେର୍ଛା ବାଣ। ନିର୍ବାଚନ ଜିତିଥିବା ରେସଲର ଖଳନାୟିକା। ହରିୟାଣା ନିର୍ବାଚନ ଫଳ ଆସିବା ପରେ କଂଗ୍ରେସ ପ୍ରାର୍ଥୀ ଭିନେଶ ଫୋଗାଟଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ସାଂସଦ ବ୍ରିଜଭୂଷଣ ସିଂ। ବିଜେପି ବିଜୟ ପାଇଁ ଜନତାଙ୍କୁ ଧନ୍ୟବାଦ ଦେବା ସହ କୃଷକ ଓ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଫେଲ୍ ମାରିଥିବା ସେ କହିଛନ୍ତି। ଭିନେଶଙ୍କ ନାଁ ନ ନେଇ କଟାକ୍ଷ କରିଛନ୍ତି।
कम से कम मेरे नाम में इतना दम तो है कि हमारा नाम लेकर के उनका नैया पार हो गई। लेकिन नैया तो पार हो गई, लेकिन कांग्रेस को तो डुबो दिया। हुड्डा साहब तो डूब गए, प्रियंका जी तो डूब गई, राहुल बाबा का क्या होगा? वो तो जीत गई, लेकिन बड़े सपने सजोए थे हरियाणा को लेकर के, क्या हुआ? वो जहां जहां जाएगी सत्यानाशी होगा।
ଚଳିତ ନିର୍ବାଚନରେ ଭିନେଶଙ୍କ ଏଣ୍ଟ୍ରି ପରେ ସବୁଠୁ ଚର୍ଚ୍ଚାରେ ଥିଲା ହରିୟାଣାର ଜୁଲାନା ବିଧାନସଭା କ୍ଷେତ୍ର। ତେବେ ପ୍ରଥମ ଥର ନିର୍ବାଚନ ଲଢୁଥିବା ଭିନେଶଙ୍କ ଉପରେ ଭରସା କରିଛନ୍ତି ଜନତା। Bureau report, Kanak news.
10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ପରାସ୍ତ ହୋଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ବହୁମତ ଆଡ଼କୁ ଅଗ୍ରସର ହୋଇଛନ୍ତି। ଏନ୍ସି କଂଗ୍ରେସ ମେଣ୍ଟ 49 ଆସନରେ ଆଗୁଆ ଥିବାବେଳେ ବିଜେପି 29, ପିଡିପି 3 ଓ ଅନ୍ୟାନ୍ୟ ଆସନରେ 9 ଆସନରେ ଆଗୁଆ ଅଛନ୍ତି। ଜମ୍ମୁରେ ବିଜେପି ଭଲ କରିଥିବା ବେଳେ କାଶ୍ମୀର ଘାଟିରେ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ଘାଟିରେ ଧାରା 370 ହଟିବା ପରେ ବିଧାନସଭା ନିର୍ବାଚନ ହୋଇଛି। 2014ରେ ରାଜ୍ୟରେ ବିଜେପି ପିଡିପି ମେଣ୍ଟ ସରକାର ହୋଇଥିଲେ ବି ପରେ କିନ୍ତୁ ଏହା ଭାଙ୍ଗି ଯାଇଥିଲା। ତ ଇଏ ଜମ୍ମୁ କାଶ୍ମୀରର ଫଳାଫଳ ଉପରେ ଆପଣ ନଜର ପକାନ୍ତୁ ଯେ ପିଡିପି ବର୍ତ୍ତମାନ 90ରୁ 3 ଆସନ ପାଉଛି। ଏହା ସହ ଅନ୍ୟ ଦଳ କଥା ଯଦି ଆପଣ ଦେଖିବେ, ଏନ୍ସି ଏବଂ କଂଗ୍ରେସ ମେଣ୍ଟ ସରକାର ସେଠି ହେବା ପାଇଁ ଯାଉଛି। ଅନ୍ୟ ଦଳଗୁଡ଼ିକ ସେଠାରେ ବର୍ତ୍ତମାନ 10ରେ ସୀମିତ ରହୁଛନ୍ତି ଏବଂ ବିଜେପି ଯଦି ଦେଖିବା ଏତେ ଭଲ ପ୍ରଦର୍ଶନ ସେଠାରେ କରିପାରି ନାହିଁ। ଏନ୍ସି ଏବଂ କଂଗ୍ରେସ ମେଣ୍ଟ ସରକାର ସେଠାରେ ହେବା ପାଇଁ ଯାଉଛି।
କାମ ଦେଲାନି ବିଜେପି ରଣନୀତି। ଜାମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟକୁ ବହୁମତ। ଜାମ୍ମୁ କାଶ୍ମୀରରେ ପ୍ରସଙ୍ଗ ଭିନ୍ନ ଥିଲା। 10 ବର୍ଷ ପରେ ଘାଟିରେ ହୋଇଥିବା ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଛି। କିନ୍ତୁ ମେହବୁବା ମୁଫ୍ତିଙ୍କ ପିଡିପି ସେଭଳି ଭଲ ପ୍ରଦର୍ଶନ କରିପାରିନାହିଁ। ଏଥର ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ, ଆଉ ଲୋକଙ୍କ ମତ ଏହି ମେଣ୍ଟ ସପକ୍ଷରେ ଯାଇଛି। 90ଟି ଆସନ ମଧ୍ୟରୁ ବହୁମତ ପାଇଁ ଆବଶ୍ୟକ ଆସନ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସକୁ ମିଳିଛି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ବି ହୋଇଛି।
अब हमारा फर्ज बनता है कि हम अपने काम के ज़रिए अपने आप को इन वोटों के काबिल और लायक समझें, जो कि अगले 5 साल के लिए हमारी मुकम्मल कोशिश रहेगी।
ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରାଇବା ଥିଲା ମୁଖ୍ୟ ପ୍ରସଙ୍ଗ। ପୁଣି ଉଠିବ କି 370 ଧାରା ପ୍ରସଙ୍ଗ? ଘାଟିରେ କଂଗ୍ରେସ ସହ ମେଣ୍ଟ କରି ନ୍ୟାସନାଲ କନଫରେନ୍ସ କ୍ଷମତା ହାସଲ କରିଛି। ତେଣୁ ଏହା ବ୍ରାଣ୍ଡ ରାହୁଲ ଓ ଜାତୀୟ ସ୍ତରରେ ମେଣ୍ଟ ରାଜନୀତିକୁ ଅଧିକ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଏହାଛଡ଼ା ଆଗକୁ ଘାଟିରେ ପୁଣି ଉଠିବ ଧାରା 370 ପ୍ରସଙ୍ଗ। ନ୍ୟାସନାଲ କନଫରେନ୍ସ ପୁଣି ଅଧିକ କ୍ଷମତାଶାଳୀ ହେବ। ପୁରୁଣା ସୁବିଧା ଫେରାଇବାକୁ ଦାବି ତେଜିବ। ପିଡିପିକୁ ନିଜ ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ଅନେକ ଆକଳନ କରିଛନ୍ତି।
जम्मू कश्मीर के लोगों ने एक स्टेबल गवर्नमेंट के लिए वोट डाला, जो उनको लगा कि नेशनल कॉन्फ्रेंस और कांग्रेस एक गवर्नमेंट, स्टेबल गवर्नमेंट दे सकती है और बीजेपी का मुकाबला डट के कर सकते हैं, तो उसके लिए उन्होंने वोट दिया।
2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ। ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଘାଟିରେ ଏଥର ଆମ୍ ଆଦମୀ ପାର୍ଟି ବି ଖାତା ଖୋଲିବାରେ ସକ୍ଷମ ହୋଇଛି। Bureau report, Kanak news.
Haryana ଓ ଜମ୍ମୁ କାଶ୍ମୀର ନିର୍ବାଚନ ନେଇ କ'ଣ ରହିଛି ରାଜ୍ୟ ବିଜେପି ନେତାଙ୍କ ପ୍ରତିକ୍ରିୟା, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏକ୍ଜିଟ୍ ପୋଲ୍ କରିବାଟା ବନ୍ଦ କରିଦେବା ଦରକାର, କାହିଁକି ବାରମ୍ବାର ଏକ୍ଜିଟ୍ ପୋଲ୍ ଭୁଲ ପରିମାଣିତ ହେଉଛି ଏବଂ ବିଜେପି ମୂଳରୁ କହୁଥିଲା କି ହରିୟାଣାରେ ବିଜେପିର ସରକାର ଆଉ ଥରେ ହେବ, ଆଉ ସେଇଟା ଠିକ୍ ପ୍ରମାଣିତ ହେଲା। କାଶ୍ମୀରରେ ବି ବିଜେପିର ୟା ପୂର୍ବରୁ କିଛି ନଥିଲା। ବର୍ତ୍ତମାନ ଯେଉଁ ଯେତେ ବିଜେପି ଆଗକୁ ବଢ଼ିଛି କାଶ୍ମୀରରେ, ସେଥିରେ ଗୋଟେ କଥା ପ୍ରମାଣ ହେଉଛି କି ଧୀରେ ଧୀରେ ବିଜେପିର ଜନମତଟା ବଢ଼ୁଛି।
ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ, ଆମର ଓଡ଼ିଶାର ମାଟିର ବରପୁତ୍ର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଅର୍ଡିନେସନ୍, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ହରିୟାଣାରେ ଆଜି ବିଜୟ ହେଇଛି।
ସରକାରୀ କୋଠାର ରଙ୍ଗ ବଦଳିବ। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିବା ପରେ ଅଦିନରେ ରଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ବିଜେପି ପରସ୍ପରକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ଉଭୟ ଶାସକ ଓ ମୁଖ୍ୟ ବିରୋଧୀ ଦଳକୁ କଟାକ୍ଷ କରିଛି।
ରଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେଡିକୁ ପ୍ରଶ୍ନବାଣରେ ଘାଇଲା କଲେ ପୃଥ୍ୱୀରାଜ। ସବୁ ସରକାରୀ କୋଠାର ରଙ୍ଗ ବଦଳିବ, ସବୁଜ ପରିବର୍ତ୍ତେ କମଳା ରଙ୍ଗ ଦିଆଯିବ। ପୂର୍ତ୍ତ ବିଭାଗର ନିର୍ଦ୍ଦେଶ ପରେ ଏବେ ତେଜିଛି ରାଜନୈତିକ ବୟାନବାଜି। ଖୋଦ୍ ପୂର୍ତ୍ତମନ୍ତ୍ରୀ ପ୍ରଶ୍ନବାଣରେ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି। କହିଛନ୍ତି, ସବୁଜ ରଙ୍ଗ କରିବାର କାରଣ କ'ଣ ଥିଲା ତାର ଉତ୍ତର ପ୍ରଥମେ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ ଦିଅନ୍ତୁ। ପୂର୍ବରୁ ସରକାରୀ କୋଠାଗୁଡ଼ିକର ଯେଉଁ ରଙ୍ଗ ଥିଲା ସେଇ ରଙ୍ଗ ହିଁ କରିବାକୁ ନିଷ୍ପତ୍ତି ହୋଇଛି। ବିଜେଡି କହିଛି, ରଙ୍ଗ ବଦଳାଇଲେ ସରକାରଙ୍କର ଚରିତ୍ର ବଦଳେନି, ସୁଶାସନ ଦେଲେ ଲୋକେ ଭଲ ପାଇବେ।
ସେ ରଙ୍ଗଟାକୁ ତ ପ୍ରଥମେ ସିଏ ବଦଳେଇଥିଲେ, ସେ ତାର ଉତ୍ତର ଦିଅନ୍ତୁ କାହିଁ ବଦଳେଇଥିଲେ। ରଙ୍ଗ ପୂର୍ବରୁ ଥିଲା ସରକାରୀ କୋଠା ଗୁଡ଼ିକର, ପାଖାପାଖି ସେଇ ରଙ୍ଗ ହିଁ ଏବେ ଆଉଥରେ କରିବାକୁ ନିଷ୍ପତ୍ତି ହେଇଛି। ତେଣୁକରି ଯେତେବେଳେ ରିପେୟାରିଂ ମେଣ୍ଟେନାନ୍ସ ହେଇକି ଆଉଥରେ ପୁଣି ରଙ୍ଗ ହେବ, ସେତେବେଳେ ନିଶ୍ଚିତ ଭାବରେ ସେ କୋଠା ଗୁଡ଼ିକର ରଙ୍ଗ ପୁରୁଣା ରଙ୍ଗକୁ ପୁଣି ଫେରିଆସିବ।
ବିଜେପି ବିଜେଡି ଉପରେ ବର୍ଷିଲା କଂଗ୍ରେସ। କୋଠା ରଙ୍ଗ ବଦଳିଲେ କାହାକୁ ଫାଇଦା? ରଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ତେଜିଥିବା ବେଳେ ଉଭୟ ଦଳକୁ ଟାର୍ଗେଟ କରିଛି କଂଗ୍ରେସ।
ଦଳ କହିଛି, ବିଜେଡି ସବୁଜ କରିଥିଲେ 24 ବର୍ଷର ଶାସନ ପଳାଇଛି, ବିଜେପି ଗେରୁଆ କରି 5 ବର୍ଷରେ ଶେଷ ହୋଇଯିବ।
ଏଇଟା ଗୋଟେ ୱେଷ୍ଟଫୁଲ୍ ଏକ୍ସପେନ୍ସ ଅଛି। ରଙ୍ଗ ବଦଳିଲେ ବିଲ୍ଡିଂର ତଥା ବିଭାଗର ରଙ୍ଗଟା ନି ବଦଲେ। ତ ମନ୍ତ୍ରୀମାନେ ଆଉ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ଗୁରୁତ୍ୱ ଦେଇକରି ଯଦି ବିଭାଗର ପରିଚାଳନାକୁ ସୁଧାରିବେ, ସେଟା ଓଡ଼ିଶା ଲାଗି ଭଲ ହେବ।
ସବୁଜ କରୁଥିଲେ ତ ବର୍ତ୍ତମାନ 24 ବର୍ଷରେ ପଳେଇଲେ, କିନ୍ତୁ ଏମାନେ ଯଦି ଗେରୁଆ କରିବେ, ଆଗାମୀ ଦିନରେ କଂଗ୍ରେସ ପୁରା ଓଡ଼ିଶାବାସୀ ତାର ଠିକ୍ ଜବାବ ଦେବେ।
ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବାବେଳେ ବଡ଼ରେ ନାଲି ରଙ୍ଗ ଦିଆଯିବ। ଆଉ କାମ ଆରମ୍ଭ ହେଲା ପରେ ରାଜନୀତି ଆହୁରି ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଖେଇ ଆସୁଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବାର ସମୟ। ଆଉ ସମୟ ପାଖେଇ ଆସୁଥିବା ବେଳେ ଏଥର କାହାର ଆସିବ, କେଉଁମାନେ ବାଦ୍ ପଡ଼ିବେ, ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି ଲକ୍ଷ ଲକ୍ଷ ମହିଳା। ଅନ୍ୟପଟେ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ପାଇଁ ବାରିପଦାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।
କାଲି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏଥର 35 ଲକ୍ଷରୁ ଅଧିକ ମହିଳା ପାଇବେ ଲାଭ। ସୁଭଦ୍ରା ଟଙ୍କା ପାଇବାକୁ ଲକ୍ଷ ଲକ୍ଷ ମହିଳା ଆବେଦନକାରୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ପାଖେଇ ଆସୁଛି ସମୟ। ଆସନ୍ତାକାଲି ଦିନ 12ଟା ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଏହି ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠେଇବେ।
ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ସୁଭଦ୍ରା କ୍ଷେତ୍ର ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ହିତାଧିକାରୀଙ୍କୁ ଟଙ୍କା ପଠାଇବେ।
ବର୍ତ୍ତମାନ ଜିଲ୍ଲାରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆମର ରେଜିଷ୍ଟ୍ରେସନ୍ ହେଇସାରିଛି। ଆସନ୍ତାକାଲି ବି ଯେଉଁମାନେ ପାଇବେ, ସେମାନେ ବି ବହୁତ ଖୁସି ଉଲ୍ଲାସରେ ୱେଟ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯେମିତି କାଲି ଏ ସେକେଣ୍ଡ ଫେଜ୍ଟା ଯେମିତି ତାଙ୍କ ଆକାଉଣ୍ଟରେ ପଡ଼ିବ। ଆଉ ଏଇଟା ଗୋଟେ ଶୁଭ ଅବସରରେ ଅଛି।
ସୁଭଦ୍ରା ଯୋଜନାରେ ମୋଟ 1 କୋଟି ମହିଳା ପଞ୍ଜୀକରଣ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ, ସେମାନଙ୍କୁ ନିରାଶ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ପିପିଲିରୁ ଅରୁଣ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତେବେଳେ ମାର ମମତାର ପ୍ରତିଦାନ ଯେବେ ନିର୍ଯାତନାର ରୂପ ନିଏ, ସେତେବେଳେ ଦୁନିଆର ସବୁ ସମ୍ପର୍କ ତୁଚ୍ଛ ହୋଇଯାଏ। ପୁଅ ବୋହୂଙ୍କ ନିର୍ଯାତନା ଏତେ ଅସହ୍ୟ ହେଲା ଯେ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଲେ ବୃଦ୍ଧ ଦମ୍ପତି। ପୁଅ ବୋହୂର ପ୍ରବଳ ଅତ୍ୟାଚାର ପରେ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧରି ନ୍ୟାୟ ପାଇଁ ଥାନାରେ ପହଞ୍ଚିଛନ୍ତି ଏହି ଦମ୍ପତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ବୀରତୁଙ୍ଗ ପଞ୍ଚାୟତ ଗଡ଼ କରମଳା ଗାଁରେ। ବୃଦ୍ଧ ଦମ୍ପତି ଅର୍ଜୁନ ବେହେରା ଓ ମନୋରମା ବେହେରା ନିଜ ଘର ଛାଡ଼ି ଥାନାରେ ପହଞ୍ଚିଛନ୍ତି। ଦୁଇ ପୁଅ ବୋହୂ ଥାଇ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି ଏହି ଦମ୍ପତି। ଏପରିକି ଖାଇବାକୁ ନ ଦେବା, ମାଡ଼ ମାରିବା ଭଳି ଅଭିଯୋଗ ପୁଅ ବୋହୂଙ୍କ ନାଁରେ ଆଣିଛନ୍ତି। ନିଜର କୋହକୁ ସମ୍ଭାଳି ନପାରି କାନ୍ଦି କାନ୍ଦି ଦୁଃଖ ବଖାଣିଛନ୍ତି। ଆଜି ଏମିତି ହେଲା ଯେ ପରିଣତ ବୟସରେ ବୃଦ୍ଧ ଦମ୍ପତି ମୁଣ୍ଡରେ ଟ୍ରଙ୍କ ଓ ହାତରେ ଦୁଇଟି ବ୍ୟାଗ୍ ଧରି ପ୍ରାୟ 15 କିଲୋମିଟର ବାଟ ଚାଲି ଚାଲି ଗୋପ ଥାନାରେ ପହଞ୍ଚିଛନ୍ତି। ଆଉ ଯାହାକୁ ଅନ୍ତଫାଡ଼ି ଜନ୍ମ ଦେଇଥିଲା ମା, ତା ବିରୋଧରେ ଅଭିଯୋଗ କରିବାକୁ ପଡ଼ିଛି। ଯେଉଁ ଘରେ ପୁଅ ପାଇଁ ଷଷ୍ଠୀ ଘର କରିଥିଲେ, ପୁଅର ଲାଳନ ପାଳନ କରିଥିଲେ, ସେଇ ଘରକୁ ଆଉ ଫେରିବେ ନାହିଁ ବୋଲି କହୁଛନ୍ତି। ଯେଉଁ ଘରେ ତାଙ୍କ ସ୍ୱପ୍ନ ସମାଧି ନେଇଯାଇଛି, ସେଠାକୁ ଆଉ ଯିବାକୁ ମନ ବଳାଉନାହାନ୍ତି, କାରଣ ସେଠାରେ ଜୀବନକୁ ବଳି ପଡୁଛି ଯନ୍ତ୍ରଣା। ତେଣୁ ଗଛ ତଳେ ରହିବୁ ପଛେ ଆଉ ସେ ଘରକୁ ଯିବୁନି ବୋଲି କହିଛନ୍ତି ଏହି ଅସହାୟ ଦମ୍ପତି।
ବଡ଼ ପୁଅ କହୁଛି, ତୁ ସାନ ପୁଅ ଭାଗ, ତୁ ତା ପାଖକୁ ଯା। ସେ ତ ଭୋଟ ଦିନ ଛାଡ଼ି ଦେଇକିରି ଗଲା, ଆଉ ଦେଖା ନାହିଁ, ଆଉ ଦେଖା ନାହିଁ। ଇଏ ବାଡ଼ିଆ ଫିଟା କରୁଛି, କହୁଛି ମୁଁ ଦୁଇଟାକୁ ରଖି, ୟାକୁ ରଖିଥିଲେ, ବୁଢ଼ାକୁ ରଖିଥିଲେ ଯେ ବୁଢ଼ାକୁ ହଇରାଣ କଲି, କାଲି ରାତିରେ ଛାଡ଼ି ଦେଇଯାନ୍ତି ବୁଢ଼ାକୁ। କାଲି ରାତିରେ ଛାଡ଼ି, ସେ କହିଲା ବୁଢ଼ା ମୋର, ବୁଢ଼ୀ ସ୍ଥାନର, ଛାଡ଼ି ଦେଇଛନ୍ତି କାଲି ବୁଢ଼ାକୁ, ଆଉ ବାଡ଼ିଆ ପିଟା କରି।
5 ବର୍ଷ ହେଲାଣି, ଥାନାକୁ 3 ଥର ଆଇଲୁଣି।
ପୋଲିସ କ'ଣ କରୁଛି?
ପୁଲିସ କ'ଣ ହଉ ବୁଝିବା ବୁଝିବା କହିଛନ୍ତି, ସେମାନେ ଆସୁଛନ୍ତି, ଆସିକିରି କ'ଣ ଲାଞ୍ଚ ଘୁଷ ଦେଉଛନ୍ତି, କ'ଣ କରୁଛନ୍ତି। ଆଉ ପୁଲିସ କିଛି ବୁଝିଲାନି। ଦୌଡ଼ି ଦୌଡ଼ି 4-6 ଦିନ କାଳ ଆଇଲୁ, ସେସବୁ ବୁଲି ଭିକ ମାଗି ଖାଉଛୁ। ଆଉ କ'ଣ କରିବୁ? ଆଉ ଘରକୁ କାହିଁକି ଫେରିଲେ ତ ଫେର ବାଡ଼େଇବ। କେଉଁଠି ଗଛ ମୂଳରେ ରଖିକିରି ଭିକ ମାଗି ଆଣି ଚଳିବୁ, ଆଉ କ'ଣ କରିବୁ? ଆଉ ଯାଇ ଭତ୍ତା 2 ପଇସା ମିଳୁଛି, ସେଥିରେ ଯାଇ ଦେଇ କିଣା ବିକା କରି ଚଳିବୁ, ଆଉ କ'ଣ କରିବୁ କ'ଣ?
ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିର ନୂତନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ କୁମାର ଷଡ଼ଙ୍ଗୀ। ଓପିଏସ୍ସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ସ୍ୱାଗତ କରିଥିଲେ ଓପିଏସ୍ସି କର୍ମଚାରୀ। ଏହାପରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିକ୍ରିୟା ଦେଇ ଅରୁଣ ଷଡ଼ଙ୍ଗୀ କହିଛନ୍ତି, ତାଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିଛି। ଓପିଏସ୍ସି ପରିଚାଳନା କରୁଥିବା ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଉପରେ ପ୍ରଥମେ ପ୍ରାଥମିକତା ରହିବ। ଠିକ୍ ସମୟରେ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯିବ। ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହିତ ମେଧା ପରୀକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦେଇ ଚୟନ କରାଯିବ ବୋଲି କହିଛନ୍ତି ଓପିଏସ୍ସିର ନୂତନ ଅଧ୍ୟକ୍ଷ।